ଏଭ୍ରିୱାନ୍, ମୁଁ ରାନୀ, ମୋ ଡାଏରୀର ଆଉ ଗୋଟେ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆଉ ମୋ ସାଙ୍ଗ ବାହାରି ପଡ଼ିଥିଲି ଆମ ଘରକୁ। ବାଟରେ ଯାଉ ଯାଉ ମୋ ସାଙ୍ଗମାନେ ଆଉ ମୋର ଗୋଟେ ଛୋଟ ଭଉଣୀ ଆମକୁ ଟାଟା କହିଦେଇଥିଲେ, ଟାଟା। ତାପରେ ଆମେ ଘର ପାଇଁ କିଛି ଜିନିଷ କିଣି ନେଇଥିଲୁ ଆଉ ଜଲ୍ଦି ଜଲ୍ଦି ଯାଇକି ଆମେ ପହଞ୍ଚି ଯାଇଥିଲୁ ଫୁଲ ଦୋକାନରେ। ତାପରେ ସେଠି ପହଞ୍ଚି ଆମେ ନାଲିକି ନେଳି, ଭେଳିକି ଭେଳି ବହୁତ ସାରା ଫୁଲ ଦେଖିବାକୁ ପାଇଲୁ ଆଉ ଆମ ମନପସନ୍ଦର କିଛି ଗୋଲାପ ଫୁଲ ଆଉ କିଛି ଗେଣ୍ଡୁମାଳ ସେଠୁ ଆମେ କ୍ରୟ କରିନେଲୁ। ତାପରେ ଆମେ ଗେଣ୍ଡୁମାଳକୁ ଧରି ଧୀରେ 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 ବହୁତ କଷ୍ଟରେ ଚାଲି ଚାଲି ଶେଷରେ ପହଞ୍ଚି ଯାଇଥିଲୁ ଆମ ଦହିବରା ଅଙ୍କଲଙ୍କ ପାଖରେ। ତାପରେ ଆମ ଦହିବରା ଅଙ୍କଲ ଆମ ପାଇଁ ଗୋଟେ ପ୍ଲେଟ୍ ମଞ୍ଚୁରିଆନ୍ ପ୍ରସ୍ତୁତ କରିଥିଲେ, ଓ ସରି ସରି, ଗୋଟେ ପ୍ଲେଟ୍ ଦହିବରା। ଆକ୍ଚୁଆଲି ମୋ ହାତରେ ଟିକେ କୁଣ୍ଡେଇ ହେଉଥିଲା, କାଳେ କାହାକୁ ପିଟି ପୁଟା ଦେବି, ସେଥିପାଇଁ ମୋ ସାଙ୍ଗ ମୋତେ କହିଦେଲା। ଫାଇନାଲି ଆମେ ପହଞ୍ଚିଗଲୁ ରାଜା ଛକରେ ଆଉ ଆସିକି ଆମ ବସ୍ର ୱେଟ୍ କଲୁ, ୱେଟ୍ କଲୁ, ୱେଟ୍ କଲୁ। ଦୀର୍ଘ 30 ଘଣ୍ଟା ପରେ ଆସିକି ପହଞ୍ଚିଗଲା ଆମ ଅଗ୍ନିରୂପା ବସ୍। ସେଦିନ ବସ୍ ପ୍ରବଳ ଭିଡ଼ ଥିଲା। ଦୀର୍ଘ 1 ଘଣ୍ଟା ଠିଆ ହେଲା ପରେ ଫାଇନାଲି ମୋତେ ଗୋଟେ ସିଟ୍ଟେ ମିଳିଲା। ଦେଖ ଦେଖ ଦେଖ, ହିଙ୍ଗୁଳା ମନ୍ଦିର। ମୁଁ ମୁଣ୍ଡିଆ ମାରିଦେଲି, ଆପଣମାନେ ବି ସବୁ ମୁଣ୍ଡିଆ ମାରିଦିଅ। ଘରେ ପହଞ୍ଚିବା ଭିଡ଼ିଓ କରିବାକୁ ମନେ ନଥିଲା, ତେଣୁ ଡାଇରେକ୍ଟ ଷ୍ଟାର୍ଟ ହେଲା ଚାହାର। ଆଉ ମୁଁ ଭିଡ଼ିଓ କରିବା ଚକ୍କରରେ ଚାହା ତାର ଉତୁରିକି ତଳେ ଖସି ପଡ଼ିଛି। ତାପରେ ମୁଁ ମୋ ସାଙ୍ଗକୁ ଆଉ ମୋ ଅଜାକୁ ନେଇ ଚାହା ଦେଇ ଦେଇଥିଲି। ଆଉ ମୁଁ ଭିଡ଼ିଓ କରୁଛି ବୋଲି ମୋ ଅଜାଙ୍କର ଏତେ ଖୁସି। କିଏ କ'ଣ କଲାବେଳେ ଏଠି ଆମ ଗୁଲି ବସି ଖାଲି ମୁଢ଼ି ଖାଉଛି ଆଉ ମୋ ମା ତାକୁ ତ ମୁଢ଼ି ଦେବାର ପୁରା ଏକ୍ସପର୍ଟ। ତାପରେ ସନ୍ଧ୍ୟାରେ ମୋ ସାଙ୍ଗ ମୋ ପାଇଁ ପିଜା ବନେଇଥିଲା ପୁରା ତା ଷ୍ଟାଇଲରେ। ଆଉ ଆମ ପିଜା ରେସିପିର ଫୁଲ୍ ଭିଡ଼ିଓ ମୁଁ ଆଉ ଗୋଟେ ମିନି ବ୍ଲଗ୍ରେ ଆଣିବି। ତାପରେ ମୁଁ ପିଜାକୁ ଆଣି ମୋ ମାଆକୁ ଖୁଆଇ ଦେଇଥିଲି ଆଉ ମୋ ମା କହିଲା, ଠିକ୍ ଠାକ୍ ଲାଗୁଛି। ଆପଣମାନଙ୍କୁ ମୋ ମିନି ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।